ମୋର୍ ବାବୁ ତ ନାଇଁ ହେବାତା, ସେ ତ ମୋର୍ ଲାଗି କନା ଆନବା। ସେ ତ ନାଇଁ ଆବାଗନୁ ମୁଇଁ ହେ ଛନ୍ନାନେ ଯାଇସି, ଟିକେ ଗାଧି ପକାସି।
କଣ ହଉଛି?
ଆଜ୍ଞା, ଶୋଷ ହଉଛି ଆଜ୍ଞା।
ଆଉ ମତେ କଣ ଶୋଷ ହେଉନି?
ମତେ ପ୍ରବଳ ଶୋଷ ହଉଛି ଆଜ୍ଞା।
ମତେ ବି ଶୋଷ ହେଉଛି।
ମତେ ଭୀଷଣ ଶୋଷ ହଉଛି ଆଜ୍ଞା।
ଏଇ, ଏଠି କୋଉଠି ଝରଣାର ଶବ୍ଦଟା ଶୁଣା ଯାଉଛି।
ନା, ଏଇଟା ପବନ ଆଜ୍ଞା।
ନାଇଁ ରେ, ଝରଣା।
ଝରଣା?
ହଁ।
ଚାଲୁ ଚାଲୁ ଆଜ୍ଞା, ପିଇବ ଆଜ୍ଞା।
ଚାଲ ପିଇବା ଚାଲ, ଏଇ ଚାଲ।
ଏ ବାବୁ, କେନେ ଆଇଛ ଗୋ? ମୁଇଁ ଏନେ ଗାଧୁଛି, ତମକୁ ନାଇଁ ଦିଶବା?
ପାଣି ପିଇବା ପାଇଁ ଆସିଛୁ, ପାଣି ପାଣି, ଭୀଷଣ ଶୋଷ ହେଉଛି ତ।
ପାଏନ୍ ପିଇବ?
ଶଳା ପାଣି କହିଲେ କଣ ପାଏନ୍ କହୁଛି, ଏ ଭାଷାରେ କଥାବାର୍ତ୍ତା ହଉଛି।
ଆଜ୍ଞା, ପାଇନ୍ ମାନେ କିସ?
ସେଇଟା ତ ମୁଁ ବି ବୁଝିପାରୁନି।
କାଣା ଏନ୍ତା ଦେଖୁଛ?
ପାଣି ପାଣି ପିଇବୁ, ଶୋଷ ହେଉଛି, ପାଣି ପିଇବୁ।
ଠିକ ଆଇକୁ, ପାଏନ୍ ପିସାର ତାର ପଛେ ବି ଗାଧମି।
ବୁଝି ହେଲା, ବୁଝି ହେଲା। ଅନେଇଲେ ସେ ତା ଭାଷାଟା କେମିତିଆ, ତା ଗାଧିବା ଜିନିଷ ଦେଖି ଦେଇଛୁ ଆମେ, ସେଥିପାଇଁ ତା ଭାଷାରେ ଆମକୁ ଗାଲି ଗୁଲଜ କରୁଛି। ମାଡ଼।
ଏ ବାବୁ, କାଣା ଏନ୍ତା ଖୁସୁର ଫୁସୁର ହଉଛ ଗୋ?
ଶୋଷ ହେଉଛି ତ ପାଣି ପିଇବା ପାଇଁ କଥା ହେଉଛି।
ଠିକ ଆଇକୁ, ପାଏନ୍ ପିସାର ତାର ପଛେ ମୁଇଁ ଗାଧମି।
ବୁଝିହେଲା?
ବୁଝିହେଲା?
ହଁ।
କଣ କହିଲା କି ଆଜ୍ଞା?
ଇଏ କହୁଛି କଣ ନା, ତୁମେ ପିଇ ସାର ତାପରେ ମୁଁ ଗାଧେଇବି।
ଆମେ ପିଇଲା ପାଣିକୁ ସେ ଗାଧେଇବ? କେମିତି କଥାବାର୍ତ୍ତା କରୁଛ? ତା ଜିନିଷକୁ ଭଲ କରି ବୁଝିକି କଥାବାର୍ତ୍ତା କରନ୍ତୁ ତା ଜିନିଷ।
ନାଇଁ ନାଇଁ, ତୁମେ ପିଇ ସାର ପରେ ଗାଧେଇବି କହୁଛି।
ଓ ହଁ, ଖାଇବା ଖାଇବା ଆଉ ତୁମେ ଜିନିଷ ଖାଇବା ଆଉ ହେଲେ ତୁମେ ଦେଖାଅ ତୁମେ ଜିନିଷ ଖାଇବା ଆଉ।
କାଇଁ ହେଲା, ପାଏନ୍ କି ଖାଇସନ୍ କି ପିଇସନ୍ ଗୋ?
ହଁ, ପିଇବା, ହଁ ହଁ, ପିଇବା ଆଉ ତୁମେ ଜିନିଷ ଦେଖାଅ, ପିଇବା।
ହେ ଦେଖୋ, ନିଙ୍ଗଲ ପାଏନ୍ ଅଛି ଯ ପିଇବ।
ହେଲେ ତୁମେ ପିଇବା ପାଇଁ ଜିନିଷ ଆଣିଛ? ଜିନିଷ?
ନାଇଁ ଗୋ, ମୁଇଁ ତ ଗାଧି ଆଇଛି ତ ଏନ୍ତା ଆଇଛି ନ, ମୁଇଁ କିଛି ନାଇଁ ଆନି ଗୋ।
ଆଉ କେମିତି ସେ ପାଣି ପିଇବା?
ହାତ ଅନଲା କରିକିନା ପାଏନ୍ ପିଇବ ଗୋ।
ହାତକୁ ଗୋନ୍ଦାଳିକିରି ପାଣି ପିଇବା, ସେଇଟା ତ ଗୋଳିଆ ହେଇଯିବ। ସେ ଗୋଳିଆ ପାଣିକୁ ଆମେ ଭିତରେ ନେଇକି ରୋଗ ଫୋଗ ନାନା ଅବସ୍ଥା ହବା।
ହାତ ମୁନ୍ଦା କରିକିନା ପାଏନ୍ ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ଭଲ ବୁଦ୍ଧି ଶିଖଉଛୁ ଆଉ। ଏପଟେ ପେଟ୍ରୋଲ ନାହିଁ ବୋଲି କେତେ ଦୂରରୁ ଦୌଡ଼ିକି ଆସିବେ ପାଣି ପିଇବା ପାଇଁ, ଇଏ କହୁଛି କ'ଣ ହାତରେ ମୁତିକି ପାଣି ପିଇବା କହୁଛି। ହଁ,
ଶଳା ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଆଞ୍ଜୁଳା କରି।
ହଁ।
ମୁଁ ଭାବୁଥିଲି ତା ଓଲଟା ଜିନିଷ ଭାବୁଥିଲି। ହଁ, ପିଇବା ଆଉ। ଆଜ୍ଞା, ମୁଁ ପ୍ରଥମ ପିଇଦେ, ମୋତେ ପ୍ରବଳ ଶୋଷ।
ଯେ ଶୁନ ଗୋ, ତମକେ ତ ଦେଖିଲେ ଲାଗୁଛ ତମେ ଛୋଟା ଆଏକୁ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ।
ପାଏନ୍ ପିଇବାକେ ହେଲେ ତ ନଇବାକେ ପଡବା, ପାଏନ୍ ପିଇବାକେ ହେଲେ ତ ଆଣ୍ଟବାକେ ପଡବା। ତମେ ତ ଛୋଟା ଆଏକୁ, କେନ୍ତା କରବ ଜି?
ଆଜ୍ଞା, ପାଣି ପିଇବାକୁ ହେଲେ ଆଣ୍ଟିବାକୁ ପଡ଼ିବ। ଯଦି ପାଣି ପିଇବା ଲୋକ ଯଦି ଆଣ୍ଟିବେ, ପିଇବେ କେତେବେଳେ? ମୁଁ ଶୁଣିଥିଲି ଲୋକ ଝାଡ଼ା କରିବା ବେଳେ ଆଣ୍ଟନ୍ତି ବୋଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ପାଣି ପିଇବା ବେଳେ ଆଣ୍ଟିବା କଥା।
ଏବେ ଆଣ୍ଠେଇବା ପାଇଁ କହୁଛି ରେ, ମାନେ ଆଣ୍ଠୁ ମାଡ଼ିକି ବସିକି ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଓ ହଁ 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 ହଁ, ପିଇବା ଆଉ।
ଏ ଛୋଟା ଯେ କାଁ କରବ ଜାଣିଛ?
କ'ଣ କରିବା?
ପତର ଗୁଟେ ତୁଲବ,
ପତ୍ର ଗୋଟେ ତୁଳିବା,
ଏଟାକେ ମୁଣ୍ଡି ବନାବ, ଡୁମିକିନା ପିଇବ।
ସେଥିରେ ମୁତି ଦବା, ଆଉ ପିଇବେ, ଆଉ ପିଇବେ। ଇଏ କହିଲା ପତ୍ର ଗୋଟେ ତୁଳିବ, ସେଥିରେ ମୁତି ଦବ, ତାକୁ ଡୁମି କରି ପିଇଦବ। ସେଇଟା କ'ଣ ଗରମ ପଖାଳ ଯେ ଫୁଙ୍କ ମାରିବା?
ଏ ପାଣି ପିଆଇଛୁ କି ରକମ କାଢି ଆଇଛୁ ଗୋ?
ଭାଷା ଖରାପ କରନା ଲୋ, ତୁ ତୋ କଥାବାର୍ତ୍ତା ବୁଝିପାରୁନୁ ବୋଲି ଭାଷା ଖରାପ। ଆଜ୍ଞା, ମୁଁ ତା କଥାରେ ଭାସିଯିବିନି, ଆଗ ପ୍ରଥମେ ପିଇଦେବି ତାପରେ।
ଯା ପି।
ଆଜ୍ଞା, ଏତେ ବଡ଼ ଘାଇ, ଏ ଘାଇରେ ଯଦି ପଡ଼ିଯିବି ଆଜ୍ଞା, ମୋ ଜିନିଷପତ୍ର ଭାଙ୍ଗିଯିବ। ଆପଣ ସୁସ୍ଥ ସବଳ ଲୋକ, ଆପଣ ପିଅନ୍ତୁ ପ୍ରଥମେ। ଆପଣଙ୍କ ଭିତରୁ ମୁଁ SMS କରି ନେଇଯିବି ଜିନିଷକୁ।
ହେଲେ ଦେଖା, କୋଉ ତୁଠର ପାଣି ପିଆଯାଏ ଦେଖା।
ଇଟା କେନ୍ତା କଥା ଗୋ? କେନ୍ ବୋଲୁଛି କେନ୍ତା କିନା ପିଇବି, କେନ୍ ବୋଲୁଛି କେନ୍ ନୁ ପିଇବି?
ହେଲେ ତୁଠଟା ତ ଦେଖା, ତୁଠ ନ ଦେଖିଲେ କଣ ପିଇ ହବ?
କେତେ ଦେଖାମି ଗୋ?
କେତେ ଥର ଦେଖେଇଛ ଗୋ?
ହଁ, ଆରେ ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ସେ ଭିତରେ ଯଦି କୁମ୍ଭୀର ଫୁମ୍ଭୀର ରହିକିରି ଆମର ଭିତିରିଆ ପାର୍ଟକୁ ଯଦି ଖାଇଦେଲେ କେମିତି କରିବା?
ଦେଖା, ଏ ତୁଠଟା ଦେଖା।
ଆଜ୍ଞା ହୁସିଆର, ଦୌଡ଼ିକି କାହିଁ ହରଣା ମସିରା ମାଟିକି ଚାଲି ଯାଉଛନ୍ତି? ଯଦି କାଲି ଯଦି ତଳେ ପଡ଼ି ଯଦି ଗଲେ ମୁଁ ଆଉ ତମକୁ ଉଠେଇ ପାରିବି? ଆରେ ମୋର ଉଠିବାର କଷ୍ଟକର, ଏତେ ବଡ଼ ହସ୍ତିକୁ ଉଠେଇ ପାରିବି? ହଁ, ଦେଖିକି ଦେଖିକି ଜିନିଷକୁ ଦେଖିକି।
ଜଟ, ଆବେ ପାଣି ପିଇବି କେତେବେଳେ?
ଆଜ୍ଞା। କଣ ହେଲା?
ୟାକୁ ଦେଖିଲା ବେଳେ ତ ଶଳା ମୋ ଶୋଷ ମେଣ୍ଟି ଯାଇଛି।
ଏଇଟା କଣ ଶୋଷ ମେଣ୍ଟେଇବା ମେସିନ୍?
ଶଳା ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କିରେ?
ଆଜ୍ଞା, ଯାହାର କଥା ସୁନ୍ଦର ତାର ଜିନିଷ ସୁନ୍ଦର। ହଁ।
ଛି, তোকে ଲାଜ ନାଇଁ ଲାଗବାର?
ଏ କାହିଁକି ଲାଜ ଲାଗିବ?
ମୁଇଁ ତ ଛି ସବନା।
ଯେ କଣ ହେଇଗଲା?
ତୋର ଘରେ କେ ମା ଭୟ ନାଇଁ ନ?
ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ସୁନ୍ଦରୀ ନାଇଁ।
ଅଛନ୍ତି, ହେଲେ ଚାରି ଛଅଟା ଖଣ୍ଡେ କୋଦି ବୁଡ଼ି ଅଛନ୍ତି, ଆଡଜଷ୍ଟ କରୁଛନ୍ତି ଆଉ।
ଏ ଜଟ, ଶଳା ଏଇ ଜଙ୍ଗଲରେ ଥାଇ ଏଇ ପୋଷାକରେ ତ ଶଳା ଏତେ ସୁନ୍ଦରୀ ଦେଖାଯାଉଛି ରେ।
ଆଜ୍ଞା। ହଁ।
ଏଇଟାକୁ ଆମ ସହରକେ ନାଇଁ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇ ଦେଲେ କେମିତି ଦେଖାଯିବ?
କେମିତି ଦେଖାଯିବ? ସିଧା ତ ପୁରୁଷ ପିଲା ଆଉ।
ନାଇଁ ବେ, ଫିଲ୍ମ ହିରୋଇନ।
ଫିଲ୍ମ ହିରୋଣ୍ଡି ମୋ ବୋପା ମା।
ଏ ଧର ଧର, ଏଇଟାକୁ ନେଇଯିବା, ଧର।
ଏ ହାତକେ ମୁଡ଼ିକିନା ଭାଙ୍ଗିଦେବି।
ଆଜ୍ଞା, ତା ଜିନିଷ ଟେକିଲାଣି, ମତେ ପିଟିବ। ଆପଣ ଧରନ୍ତୁ ଆଜ୍ଞା।
ଏଇ ଚାଲ କହୁଛି।
ଶ୍ରାବଣ ବାବୁ, ଶ୍ରାବଣ
ଆମେ କହୁ ତୋର ଶ୍ରବଣ ବାବୁ ବେ।
ଆଜ୍ଞା।
ବାବୁ, ଶ୍ରାବଣ ବାବୁ।
ଏଇ ଚାଲ, ଏ ଭଲରେ ଯିବୁ ନା ଦେଖିବୁ? ଏବେ ଚାଲ।
କେବେ କେ ତମେ ଶ୍ରାବଣ କେମିତି ଟଟ୍ କରି କଛ? ଏ ଶ୍ରାବଣୀ, ତୋର କିଛି ହେଇନି ତ?
ନାଇଁ ଗୋ, ତୁଇ ଯଦି ଠିକ ବେଲାতে ନାଇଁ ଆଇତି ବେଲେ ମୋର କାଁ ହେଇଥିତା?
ଏ ଶ୍ରାବଣୀ, ମୁଁ ଆସିଯାଉଛି ର। କେବେ କେ ତମେ?
ଜଟ, ଏ ଜଟ, ଭୂତରେ, ଏ ଭୂତରେ,
ଏ ବାପା, ମତେ ଖାନା ରେ ବାପା, ମୋ ଭିତରେ କିଛି ନାହିଁ, ଖାଲି ହାଡ଼ ହାଡ଼ ଅଛି। ଦେଖୁନା, ୟା ଭିତରେ ମାଂସ ଭରପୁର ଅଛି। ୟାକୁ ଯେତେ ଖାଇପାରୁଛି ଖାଇଯାରେ ବୋପା ମା, ମତେ ଛାଡ଼ିଦେ ରେ ବୋପା।
ସେଇ ମୁହଁ, ସେଇ ଆଖି,
ସେଇ ନାକ, ସେଇ ବାଳ, ସେଇ ଖାଳ, ସେଇ ତଳ, ସେଇ ଉପର।
ଆବେ ସାଗର,
ସାଗର?
ଆବେ କେମିତି ବଞ୍ଚିଲୁ ବେ? ହଁ, କେମିତି ବଞ୍ଚିଲୁ?
କିଏ ତତେ ଟ୍ରିଟମେଣ୍ଟ କଲା ବେ? ସେ ଡାକ୍ତର କି କବିରାଜ, ତା ଇଞ୍ଜେକ୍ସନ ଭାଙ୍ଗିଦେବି ଶଳାକୁ।
ଆବେ ଏ ସାଗର ପୁଣି କିଏ?
ଏ ଅଭିନୟ କରନା, ତୁ ହେଉଛୁ ସାଗର।
ଚିହ୍ନି ଯାଇଛୁ ଧନ ତତେ। ହଁ,
ଆବେ ମୁଁ କଉ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ଏ ଛଟକି ଛାଇ, ଏ ତୋତେ ଧୋକା ଦେଇଛେ, ଏଇଟା ହେଉଛି ସାଗର।
ଏ ବାବୁ, ଏମାନେ କାହିଁକି ତୁକି ସାଗର ବୋଲଛନ୍ আর তুই মোক କା ଧୋକା ଦେଇଛୁ ଗୋ?
ଏ ଶ୍ରାବଣୀ, ମୁଁ ଏମାନଙ୍କୁ ଜାଣିନି, ଆଉ କଣ ପାଇଁ ମତେ ସାଗର କୁହନ୍ତି କିଏ ଜାଣେ?
ଚିହ୍ନିବୁ କେତେବେଳେ? ଆମକୁ ଚିହ୍ନିବୁ କେତେବେଳେ? ଛନ ଛନିଆ ଭାଜି ଶାଗ ପାଇଯାଇଛୁ। ହଁ, ଫ୍ରେଶ ମାଲଟା ପାଇଯାଇଛି ତ, ଚିହ୍ନିବୁ କେତେବେଳେ?
ନା। ନାଇକୁ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ସେ ଗୋ, ଏଇଟା ସାଗର ଆଏ, ତୋର ସରବନ ନାଇଁ ସେ।
ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ ଆଏ।
ତୋର ସରବନ ବାବୁ ଆଏ, ସେଥିପାଇଁ ତ ଚାପି ହେଇଯାଉଛୁ।
ହଁ ଗୋ।
ହଁ, ଅନେଇଲୁ ହେ ତାର ଯୌବନ ଦେଖି ବାୟା ହେଲୁ କି?
ଏ ଛଟକି ଛଇ, ହଳଦୀର ରଙ୍ଗ ପରଦେଶୀ ସାଙ୍ଗ ସବୁଦିନେ ରହେ ନାହିଁ। ପରଦେଶୀ ସଙ୍ଗେ ସଙ୍ଗାତ ବାନ୍ଧିଲେ
କାନ୍ଦୁଥିବୁ କଇଁ କଇଁ। ଅନେଇଲୁ, ସେଥିପାଇଁ ତ ଚିହ୍ନି ପାରୁନୁ। ମୋ କେସିନ ଚଷମା ଦେବି, ଚିହ୍ନିବୁ ଆମକୁ? ହଁ,
ଠିକ ଅଛି। ହେ, ତୁ ଯଦି ସାଗର ନଉ ଯା।
ଚାପଡ଼ ଯା।
ଯା।
ଏମାନେ ଭଲ ଲୋକ ନାଇଁ ସେ ଗୋ।
ଏ ଭଲ ଲୋକ ବୋଲି ଛାଡ଼ି ଦଉଛୁ, ନହେଲେ ସେ ପାଖରେ ପୋଖରୀ ତିଆର ହଉଛି, ତତେ ତରକାରୀ କରି ଗେମ୍ଫି ସାରନ୍ତୁଣି ଏତିକିବେଳେ।
ଚାଲ।
ଚାଲ ଶ୍ରବଣ।
ସାଗର ବାବା, ତମେ କୋଉଠି ବାବା? ଶୀଘ୍ର ଆସ, ଆମ ସାଗର ଏଠି ପଡି ରହିଛନ୍ତି ବାବା।
ସାଗର, ଏ ବାବା, ବାବାରେ, ଏ ସାଗର, ତୋ ବାପା ଆସିଛି ରେ। ଏ ପୁଅ, କଣ ହେଇଛି ତୋର ବାବାରେ? କଣ ହେଇଛି ବାବା? କଣ ହେଇଛି ବାବା? ଦେଖିଲୁ ବାବା, ଦେଖିଲୁ ବାବା, ତୋ ବାପା ଆସିଛି ରେ। ସାଗର, ଏ ବାବା, ସାଗର, ମୋ ପୁଅଟା।
ବାବା।
ହଁ ବାବା।
ବାବା।
ହଁ ବାବା।
ବାବା।
ତୋ ବାପା ରେ, ଏ ଦେଖ।
ଶାମୁକା।
ଶାମୁକା ମଧ୍ୟ ଯାଉଛି।
ବାବା, ଶାମୁକା।
ସାଗର।
ଶାମୁକା।
ସାଗର।
ନାଇଁ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ ଆଏ।
ଥାଇଲେ ମା, ସେ ମୋ ପୁଅ ସାଗର।
ସେ ଯଦି ତୋର ପୁଅ ଆଏ, ଏତେ ଦିନ ତୁଇ କେନ ଥିଲୁ?
ଖୋଜୁଥିଲୁ ନା ମା, ଅନେକ ଜାଗାରେ ଖୋଜୁଥିଲି ରେ, କୋଉଠି ପାଉନଥିଲୁ।
ଏ ବା।
ଆରେ ମା।
କହିଦେବୁ ଏଇଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ବାବୁ, ଏଟା ସାଗର ନାଇଁ ସେ, ଏଟା আমার ଶ୍ରବଣ ବାବୁ।
ନାଇଁ ବାବା, ଆରେ ମୋ ପୁଅ ଚିହ୍ନିବାରେ ମୁଁ କଣ ଭୁଲ କରିବି?
ନାଇଁ। ନାଇଁ ବାବୁ।
ଏ ବାବା, ତୁ କହିଦେ ବାବା, ତୁ ଶ୍ରବଣ, ତୁ ସାଗର, କହିଦେ।
କିଏ ତମାନେ? ବାବା, ଏମାନେ ପୁଣି କିଏ ବାବା?
ଆରେ ସେ କଥାଟା ମୁଁ ପଚାରୁଛି।
ଆରେ ବାବୁ।
ଶ୍ରବଣ ଶ୍ରବଣ କହୁଛନ୍ତି।
ଏବେ ତୁଇ ଆମକେ ଚିହ୍ନବୁ? ତୋର ବୁଆକେ ପାଇଲୁ ଆରି, আমার ଘରେ ଏତ୍କି ଦିନ ଥିଲୁ ଆରି।
ଆରେ କିଏ ତମାନେ?
କାଇଁ ହେଲା, ମୁଇଁ କିଏ ନାଇଁ?
ଆରେ ହଁ, କିଏ ତମାନେ?
ଦେଖୁ କାଁ ବୋଲୁଛି, ମୁଇଁ କିଏ ନାଇଁ, তোকে আর মুখে নাই চিনবা। দেখ তো গো, জিনকে মুখে কথা দিতিলা হাতে চুরি পিন্ধামি, কপালে সিନ୍ଦুর ଦେବି, ଏବେ ସେ କହୁছে ମୋକେ ନାଇଁ ଚିହ୍ନବା।
ଏ ଭଉଣୀ, ପ୍ରକୃତରେ ସେ ହେଉଛନ୍ତି ମୋ ସ୍ୱାମୀ ସାଗର। ହେଲେ ତମେ ଏମିତି ସବୁ କଣ କହିଯାଉଛ?
ନାଇଁ, ସେ ଯଦି ତୋର ମନୁଷ ଆଏ, ତୁଇ ନିଜେ ଦେଖ ସେ କେନ ଅଛି, କାଣା ପିନ୍ଧିଛି, ତୁଇ ନିଜେ ଦେଖ।
ବାବା।
ହଁ ବାବା, ଆରେ ଏମାନଙ୍କର ବେଶପୋଷାକ ଆଉ ସାଗରର ବେଶପୋଷାକ ପୁରା ସମାନ ଲାଗୁଛି। ତାମାନେ ୟା ଭିତରେ ଗୋଟେ କିଛି ହଁ ହେଲା ବାବା।
ହଁ ବାବା, କିଛି ନା କିଛି ନିଶ୍ଚୟ ରହସ୍ୟ ଲୁଚି ରହିଛି ବାବା। ଆଉ ସେ ରହସ୍ୟଟା ନିଶ୍ଚୟ ବାପା ସେ ଜାଣିଛନ୍ତି।
ହେ ସମର ବାବା, ମାଲୋ, କଣ ହେଇଛି ପ୍ରକୃତ ଘଟଣା ମା?
ଆରେ
କାହିଁକି ତାକୁ ଶ୍ରବଣ?
ସେ କଥା ଯଦି ମୁଇଁ କହିମି ବେଲେ ତୁଇ ମୋକେ ନ୍ୟାୟ ଦେବୁ?
ନିଶ୍ଚୟ ନିଆଁ ଦେବେ ମା, କହିଦେ ମା, କଣ ହେଇଛି କହିଦେ।
ଦିନକର କଥା, ମୁଇଁ ଆର୍ ମୋର୍ ବାକି ନା ଡଙ୍ଗର ଯାଇଥିଲୁ। ମୋର୍ ବା ଶିକାର କରୁଥିଲା ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କ ସାଙ୍ଗେ ଖେଲୁଥିଲି। ହେତ୍କି ବେଲେ ଏଇ ବାବୁକେ ମୁଡ଼ି କାଣା ବାଜିଥାଏ କି ଜାନି, ମୁଡ଼ୁ ରକତ ବାହାରୁଥାଏ। ମୁଇଁ ଆର୍ ମୋର୍ ବା ମିଶିକିନା ଆମର ଘରକେ ଆନଲୁ, ସେବା ଯତନ କଲୁ। ଯେତେବେଲେ ଜାନବାକେ ପାଇଲୁ ଯେ ତାର କିଛି ସୋର ନାଇଁନ, ହେଥିଲାଗି ମୁଇଁ ତାକେ ସବେ ଜାଣିଦେବି ଚିହ୍ନିବି ବୋଲି ନା ଦେଲି ଶ୍ରବଣ। ସେବା ଯତନ କରିବା ଭିତରେ ଭଲ ପାଇ ବସଲି, ସେ ବି ମୋକେ ଭଲ ପାଇ ବସଲା। ଦୁଇ ଦୁଇକେ କଥା ଦିଆ ଦୁଇ ହେଲୁ, ହାତେ ଚୁରି ଦେବା, କପାଲେ ସିନ୍ଦୁର, ମୋକେ ତାର କନ୍ୟା ବନାବା। ଏବେ ସେ ମୋକେ ନାଇଁ ଚିହ୍ନବାର କହୁଛେ, ମୁଇଁ କାଁ କରିବି?
ତାଇଲେ ମା, ସେ କେତେବେଳେ କଣ କହିଥିବ? ସେ ତ କହୁଛି ତମକୁ ଜାଣିନି କି ବାଚିନି, ଆଉ ସେ କେମିତି ସେ କହିଥିବ ଲୋ ମା?
ସେ ଯଦି ବି କହୁଛି ଆମକେ ନାଇଁ ଜାନବ କି ନାଇଁ ଚିହ୍ନବା, ସେ କାଏ ଯେ ଶବର କୁଲରେ ଅଛି, କାଏ ଯେ ଶବର ବେଶରେ ଅଛି, ତୁଇ ନିଜେ ଦେଖ।
ଏଇ ସାଗର, ସତରେ କଣ ତମକୁ କିଛି ବି ପୂର୍ବ କଥା ମନେ ପଡୁନି? ଆରେ ମନେ ପକାଇବା ପାଇଁ ଚେଷ୍ଟା କର ସାଗର, ନହେଲେ ଆମେ ଦି ମା ପୁଅ ଫାସିଯିବୁ ସାଗର, ଫାସିଯିବୁ ଆମେ।
ଆରେ ହଁ ବାବା,
ଚେଷ୍ଟା କର।
ଆରେ କିଛି ମନେ ପଡୁଛି ବାବା?
ଏ କଣ ହେଇଛି?
ମନେ ପକା ବାବା।
କଣ ହେଇଥିଲା ପ୍ରକୃତରେ?
ହଁ ଶାମୁକା, ୟାଙ୍କ କଥା ଶୁଣିଲା ପରେ ମତେ ମନେ ପଡ଼େ ସେଇ ମଙ୍ଗଳା ମନ୍ଦିର କଥା।
ମଙ୍ଗଳା ମନ୍ଦିର କଥା? ଆରେ ମଙ୍ଗଳା ମନ୍ଦିର କଣ ଯେମିତି ଥିଲା?
ବାବା, ଶାମୁକାଙ୍କୁ ସାକ୍ଷାତ କରିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲି,
ସାଗର,
ଆଉ
ହେଲେ ସେଠି ଶାମୁକା ନଥିଲେ। ତାଙ୍କୁ ଅପେକ୍ଷା କରିବା ପାଇଁ ଗୋଟିଏ ବୃକ୍ଷ ମୂଳେ ବସି ପଡ଼ିଥିଲି। ହେଲେ ସେଇ ସମୟରେ କିଏ ଜଣେ କଣ ମୋ ପଛ ପଟ ଆସି ମାଇଲା। ତା ପଟ ମୋ କିଛି ମନେ ପଡୁନି ବାବା, ତା ପଟ ମୁଁ କିଛି ମନେ ପଡୁନି।
ମାନେ
ସେଦିନ ମତେ ଦେଖା କରିବା ପାଇଁ ତମେ ମଙ୍ଗଳା ମନ୍ଦିର ଆସିଥିଲ, ହେଲେ ମୁଁ ତମକୁ ଅନେକ ଖୋଜିଲି, ହେଲେ ଜମାରୁ ପାଇଲିନି।
ହଁ ଶାମୁକା।
ଶେଷରେ ନିରାଶ ହେଇ ନିଜସ୍ୱ ରାଜ୍ୟକୁ ଚାଲିଗଲି। ବାବା, ତାମାନେ ସେଦିନ ପରଠୁ ଏ ଶବର ବସ୍ତିରେ ଏମାନଙ୍କ ସହିତ ଆମ ସାଗର ବସବାସ କରୁଛନ୍ତି।
ହଁ ଲୋ ମା,
ବାପା, ପ୍ରକୃତ ସତଟା କଣ ଜଣା ପଡ଼ିଗଲା। ଏମାନଙ୍କୁ ବୁଝାଅ, ଆମ ସାଗରକୁ ନେଇକି ଯିବା।
ତାହା ହେଇଛି ଲୋ ମା। ଶବର ବାବା, ଏବେ ତ ଜାଣିପାରିଲ, ହେଲେ ମୋ ପୁଅଟାକୁ ମୁଁ ନେଇକି ଯାଉଛି। ଏତେ ଶବର ନା ମୋ ସାଗର।
ଚୁପ୍! ଏ ଜଟ, ଏ ଜଟ, ଏଇଟାକୁ ବୁଝାବେ, ଏଇଟାକୁ ବୁଝା।
ଆଜ୍ଞା। ଆଜ୍ଞା, ତା ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
ଏ କଣ ଖାଇବ? ମୋ ପାଖରେ ଅଛି।
ଗୁରସ କୋଉଠୁ ପାଇବା? ଏ ଭାଇନା, ଟିକେ ଗୁରସ ଖଣ୍ଡେ ଦେଲ। ଏମାନଙ୍କ ପାଖରେ କାଇଁ ଅଛି?
ଏବେ ବୁଝାବେ, ଏ ବୁଝା।
ଚୁପ୍ ଚୁପ୍। ଅବାଗିଆ କିଳା ଯେମିତି କାନ୍ଦୁଛି ନା, ଏ ଦର୍ଶକୀୟ ସମସ୍ତେ ଆସିକି ଆମକୁ ବାଟେଇବେ। ତୋର ଯେତେ କଣା ଅଛି ସବୁ ଚୁଟି ଦେବେ ବେ। କଣା ଚୁଟି ଚୁଟି ଆଜି ଜଟ ହେଇଯିବ। ଉଫ୍, ଶଳା ଟେନସନ, କେତେ ଟେନସନ।
ଜଟ,
ଆଜ୍ଞା।
ଏମାନେ ସମସ୍ତେ ଏକଜୁଟ ହେଲେଣି, ନିଶ୍ଚୟ ଆମ୍ଭରି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିବେ।
କରୁଥିବେ।
ହେଲେ ଜଟ,
ଆଜ୍ଞା।
ଏହାରି ମାଧ୍ୟମରେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି ଆଉ ଶାମୁକାକୁ ମୋର କରିବି।
ବା,
ହଁ, ଏବେ ଏଇଟା ହେଉଛି ଚିଙ୍ଗୁଡ଼ି।
ହେଲେ କେମିତି?
ଏଇ ଚିଙ୍ଗୁଡ଼ିଟାକୁ ଗୁନ୍ଥିବି ଆଉ ବଡ଼ ବଡ଼ ଶେଉଳ ଯାକ ଟାଣିବି।
ହେଲେ କେମିତି? ଆଗ ଚରାଟା ଫିଙ୍ଗି ଦେବେ, ତାପରେ ପୋଇଟା ଗାଜିବ। ପୋଇଟା ଗାଜିଲେ ତ ସୀତା।
ଏ ଏମାନେ କେମିତି ଜାଣିବେ ତାଙ୍କ ପୁଅଟା କେଉଁଠାରେ ଅଛନ୍ତି? ମାରବେ, ମାର।
ଏତିକି ବୁଝା, ମୁଁ ତତେ ହାତ ଯୋଡୁଛି, ମୋ ଛୁଆଟାକୁ ମତେ ଫେରେଇ ଦେ, ଦେ ମୋ ଛୁଆଟାକୁ।
ଏ ଛଡ଼ା ଛାଡ଼ ଦେ।
ମୋ ଛୁଆ ତୋର କଣ କରିଛି କହିଲୁ? ମତେ ଦେ, ମୋ ଛୁଆକୁ ଦେ,
ଆରେ ସେ ଛାଡ଼ ଦିତେ।
ହେ ହେ ହେ, ହା ହା ହା।
ଆଜ୍ଞା, ଚରାଟା ନ ଫିଙ୍ଗୁଡୁ ମାଛ ଯାକ ରେଡି।
ନାଇଁ ନାଇଁ, ସେ ଛାଡ଼ ଦେ, କାନ୍ଦୁଛି ଦେ।
ମୁଁ ତତେ ହାତ ଯୋଡୁଛି।
ଆରେ ହେଇ, ଆରେ ସେ ଛାଡ଼ ଦେ, ଛୁଆଟା କାନ୍ଦୁଛି ପରା।
ଆଣ୍ଠା ବେ, ଏବେ ଆଣ୍ଠୁ ମାଡ଼ିକି ବସାବେ, ଏବେ ଆଣ୍ଠୁ ମାଡ଼ିକି ବସାବେ।
ହେଇ, ନାଇଁ ବେ, ସେ ଛାଡ଼ ଦେ। ନାଇଁ ବେ, ଛାଡ଼ ଦେ। ନାଇଁ ନାଇଁ।
ଏ ବେଶୀ ଫୁଟାଣି କରନା। ଅନେଇଲ, ସେଇଟା ହେଉଛି ରିମୋଟ, ଆଉ ତମେ ହଉଛ ଟିଭି। ବେଶୀ ଯଦି ହୁସିଆର ଦେଖେଇବ, ସୋଲାର ବ୍ୟାଟେରୀ ଖୋଲିଦେଲେ ତୁମେ ଏପଟେ ସୁଇଚ୍ ଅଫ୍, ଖତମ। ଆଉ ଆଜ୍ଞା।
ଜଟ, ଏ ଶଳା ଶବରଟା ହାତରେ କଣ ଧରିଛି ରେ?
ହଁ।
ଶଳା ଆମକୁ ମାରିବା ପାଇଁ କଣ ମାରଣାସ୍ତ୍ର ଧରିଛି?
କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଏବେ ଦେଖ।
ଏ ତୋ ଜିନିଷ ଦେଖାବେ, ତୋ ଜିନିଷ ଦେଖା, ତୋ ଜିନିଷ ଦେଖାବେ ଆଜ୍ଞା। ଇଏ ଦିଟା ଚାପି ହେଇଯାଇଛନ୍ତି ଆଜ୍ଞା।
ବେ, କଣ ଧରିଛୁ ସେଇଟା? ନହେଲେ ଦେଖ, ଏ ଛୁଆଟାକୁ ହାଣିଦେବି।
ଦେ, ଭଲରେ କହୁଛି ଦେ। ଅନେଇଲୁ, ସେପଟେ ସୁଇଚ୍ ଦବେଇଲେ ତୁମେ ଏପଟେ ଝଟକା ହବ। ଭଲ ପ୍ୟାର ସେ ଦେବେ, ଟେନସନରେ ଦଉଛି ଶଳା ଅବାଗିଆ କିଳା।
ସବ୍ ଜାନୁଛେଁ ମୁଇଁ।
ଆଜ୍ଞା।
ସବ୍ ଜାନୁଛେଁ ମୁଇଁ।
କିଏ ଗୋଟେ ମୋ ପଛପଟେ କଥାବାର୍ତ୍ତା କରୁଛି ଆଜ୍ଞା। ୟା ଦେହରେ ନାଳିଆ ନାଳିଆ ହେଇଛି, କଣ ହେଇଛି ବେ ୟାକୁ? ଏ ଭାଇ, ତୋ ଲାଇଟ୍ ଟିକେ ଦେଲୁ। ହଁ, ୟା ଦେହରେ ଲେଖାଯାଇଛି ଜଟ ଛୋଟା। ଶଳା, ଇଏ ବୋମଟା ମୋ ପାଇଁ ତିଆରି ହେଇଛି ଆଜ୍ଞା, ଆପଣଙ୍କ ପାଇଁ ନୁହଁ। ଶଳା, ସେଇଥିପାଇଁ ତ। ଆରେ, ଏମାନଙ୍କ ଦେହ ଏମିତିଆ ଚିକଣିଆ ହେଇଛି।
ଏବାରେ ଜଙ୍ଗଲରେ ରହି ଘୁଷୁରୀ ବାରା ଖାଉଛନ୍ତି।
ତେଳିଆ ଜିନିଷ।
ଆଉ ସେଥିପାଇଁ ତ ଚିକଣିଆ ହେଇଛନ୍ତି।
ସେଥିପାଇଁ ତାଙ୍କ ଦେହଟା ତେଳିଆ ତେଳିଆ ହେଇଛି। ନା ରେ ବୋପା, ଫୁଟି ଫୁଟା ଯିବ ରେ ବୋପା। ନାହିଁ।
ଜଟ, ଏତେ ଦିନ ପରେ, ଆରେ ଦୀର୍ଘ ଦିନ ପରେ ତୋର ଖୋଲି ଯାଇଛି।
ଆଜ୍ଞା। ମୋର ଖୋଲିଗଲା?
ହଁ।
ମତେ ତ କାହିଁ ଖୋଲିଲା ଭଳିଆ ଜଣା ଲାଗୁନି।
ଏବେ ଖୋଲିବା ଲୋକ ଖୋଲିଛି, ତୁ କଣ ଜାଣିବୁ?
ମୋ ବିଦ୍ୟାରାଣ।
ବିଦ୍ୟାରାଣୀ।
ଭାଷା ଖରାପ କରୁଛନ୍ତି ଆପଣ। ମୁଁ ଭାବୁଥିଲି ମୋ ଡ୍ରେସ୍ ଖୋଲି ଯାଇଛି କି ବୋଲି।
ତୋ ଭାଗ୍ୟଟା ଖୋଲି ଯାଇଛି ରେ।
କେମିତି?
ହଁ।
କେମିତି?
ଏତେ ଦିନ ପରେ ଭାଗ୍ୟଟା ଖୋଲିଛି। ଏପଟେ ଅନା।
ଆରେ କେମିତି? କୁପଟେ ସବୁ ତ ଠିକ।
ଏପଟେ।
ଓହୋ, ଛନ ଛନିଆ ଭାଜି ଶାଗ। ଏ ଗାଈ କାହାର?
ତୋର।
ବିନା ବାଛୁରୀ ଗାଈ।
ଅଛି କି ନାହିଁ ମୁଁ କେମିତି ଜାଣିବି?
ହଁ, ତାଙ୍କ ପାକସ୍ଥଳୀକୁ ଦେଖିଲେ ଜଣା ପଡ଼ିବ।
ଏ ଜଟ, ଏହାରି ସହିତ ନାଚିବୁ।
ଆଜ୍ଞା। ୟା ସହିତ ମୁଁ ଡ୍ୟାନ୍ସ କରିବି।
ତା କାନ୍ଧରେ ହାତ ଦେଇକି।
ତା କନ୍ଦାରେ ହାତ ଦେବି।
ଏବେ କନ୍ଦାରେ ନୁହେଁ, ଏବେ କାନ୍ଧରେ। ଏ ଛଟକି ଛଇ ଛଇଳି ରାଧା।
ଆପଣ ସେମିତିଆ କଥାବାର୍ତ୍ତା କଲେ ମୁଁ ଆତ୍ମହତ୍ୟା କରିଦେବି।
କାହିଁକି?
ଆପଣଙ୍କ ଜିନିଷକୁ ସେମିତି ବେପାରରେ କଥାବାର୍ତ୍ତା ହଁ।
କଣ ହେଇଗଲା? କଣ ହେଇଗଲା?
କଣ ହେଇଗଲା?
ହଁ।
ଏମିତି ବେପାରରେ କହିବେ ଆପଣ?
ଏବେ ପ୍ରଥମେ ତୋର ହେଉ।
ତାପରେ ବେପାରଟା ଚେଞ୍ଜ।
ବେପାର ନୁହେଁ, ଏବେ ବ୍ୟବହାର।
ହଁ, ବ୍ୟବହାର, ହଁ, ବ୍ୟବହାର।
ଏଇ, ଉଠ, ଉଠ କହୁଛେ।
ଆଜ୍ଞା, ଜିନିଷକୁ ଉଡେଇ ଦିଅନ୍ତୁ।
ଏବେ ଉଠ, ଉଠିବୁ ନା ନାଇଁ? ଆଉ ଦେଖିବୁ। ଉଠିବା ପାଇଁ ଏତେ କଷ୍ଟ ଲାଗୁଛି ନାଇଁ?
ହଁ, ଚିକେନ ଝୋଳଟା ଅଧିକା ପଡ଼ିଯାଇଥିବ।
ଚିକେନଟା ଉଠିଛି ନାଇଁ? ହଁ। ଏ ଜଟ ସହିତ ନାଚିବୁ।
ମୁଇଁ ନାଇଁ ନାଚେ, ତୋର କଥା ନାଇଁ ମାନେ।
ତୋର ବୁହା ମାନବା, ମୋର କଥା ତୁଇ କାଣା ନାଇଁ ମାନୁ?
ଏ ଛୋଟା କୁକୁର, କାଁ ବଇଲୁ ଗୋ? ମୋକେ ବିନା ବୁଛର ଗାଏ ନାଇଁ ବଇଲୁ କି ବୁଛରା ଅଛି ନାଇଁ କହିଲୁ? ଇ ସିଂ ନାଇଁ ଥିଲେ କାଇଁ ହେଲା ଗୋ? ଇ ମୁଢି ଗାଈ କେନ୍ତା କେନା ଠୁସମି ପକାବି ହେତକି ବେଲେ ଜାନି ପକାବୋ।
ଆଜ୍ଞା, ଇଏ ଢୁସମି ବି କହୁଛି ଆଜ୍ଞା।
ଏବେ ସାରା କାନକୁ ଧରି ବେକକୁ ମୋଡ଼ିଲେ ତଲେ ପଡ଼ିଯିବ ରେ।
ଆଗ ଡିକ୍ସ ଫିକ୍ସ ଟିକେ ମାରିଦେ, ତାପରେ ୟା ସହିତ।
ଏ ଦୁର୍ବଳିଆ ହେଇଯିବ।
ଆଜ୍ଞା, ଦୁର୍ବଳିଆ ହେଲେ ମରିଗଲେ
ଏବେ ସମୟ ଅତି କମ ଅଛି।
ହଁ, କିଛି।
ସବ୍ ଜାନୁଛେଁ ମୁଇଁ। ସବ୍ ଜାନୁଛେଁ ମୁଇଁ।
ରାଣ୍ଡି ଛୁଆ, ୟା ଭିତରେ ଥାଇକା ତ ତୁ ସବୁ ଜାଣୁଛୁ, ଆଉ ସେପଟେ ମୁଁ କେତେ ହୀନସ୍ତା ହେବାକୁ ପଡୁଛି ବାର ଦ୍ୱାର ଶୁନି ପିଣ୍ଡା। ତୋ ମା ମରୁ, ଆଜି ଶଳାକୁ କାଟିଦେବି।
ସବ୍ ଜାନୁଛେଁ ମୁଇଁ।
ନା, ଇଏ ମତେ ରଖେଇଦବ ନାହିଁ। ତୁ ସେପଟେ ଜାଣୁଥା, ଏପଟେ ମୁଁ ଜଣଉଥିବି।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାଟ ଚିରି। ବହୁ ଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫଏରି। ତୁମେ ମୋର ମନ ମୟୂରୀ ପି।
ଏତ୍କି ଗହକି ନାଇଁ ହୋ ଛୋଟା, ଗୋଟେ ଗୋଡ଼ ଭାଙ୍ଗିଛି ନ, ମୋର୍ ସଙ୍ଗେ ଯଦି ନାଚିବୁ ବେଲେ ଆର୍ ଗୋଟେ ଗୋଡ଼ ନାଇଁ ଅଛି, ହେଟା ବି ଛାର ଖାଇଯିବା।
ଆଜ୍ଞା ଗୋଡ଼ ଛାର।
ମରଦ ପୁଅରେ ଦେଖାଇ ଦେ ଖେଳଟା।
ଏ ଭାଇନା ଅନେଇଲ, ମୁଁ ବୃଦ୍ଧ ବେଚଲର, ସ୍ତ୍ରୀ ଖୋଜି ଖୋଜି ଅନ୍ତସନ୍ତ। ଏ ଦଲସର୍ଗିରେ ଗୋଟେ ବି ସ୍ତ୍ରୀ ଯୋଗାଡ଼ କରିପାରିଲି ନାହିଁ। କେତେ ଚେଷ୍ଟା କଲି ହୁକ ପକାଇବା ପାଇଁ ଛିଣ୍ଡି ଯାଉଛି ଶଳା, ଏତେ କରେଣ୍ଟ ପାୱାର ଅଛି ଯେ। ତେଣୁକରି ଅନେଇଲ, ଆଜି ଗୋଟେ ସକାଳୁ ସକାଳୁ ଗୋଟେ ଛନ ଛନିଆ ଭାଜି ଶାଗ ପାଇଯାଇଛି। ତେଣୁକରି ତା ସହିତ ମୁଁ ଡ୍ୟାନ୍ସ କରିବି ଭଲ କରି ଟିକେ, ତୁମେ ଟିକେ ଜମେଇକି ଜମେଇକିରି ବାଜବେ ଶଳା। ସୁଇଚ୍ ଅଫ୍ କରିଦେଲି ନା ତମର ବହୁତ ଟେନସନ୍ କରିଦେଲଣି ଶଳା। ଏପଟେ ତୁମେ ସୁଇଚ୍ ଅଫ୍ କରିଦେଉଛ, ମୁଁ ଏପଟେ ସୁଇଚ୍ ଅଫ୍ ହେଇଯାଉଛି। ହଁ ଜମେଇକି।
କଣ ହଉଛି ରେ?
ଆଜ୍ଞା ଗାଈଟା ଢୁସୁମୁଛି ଆଜ୍ଞା, ଦରକାର ନାହିଁ ଏ ମାଇକିନା ମତେ। ନମସ୍କାର।
ରେ ଶାମୁକା, ଆରେ ପୁଅଟାକୁ କଣ ଦବନି?
ହଁ
ନା ନା, ମୋ ପୁଅଟାକୁ ତୁମେ
ଆରେ ନିଅ, ଆରେ ଆସ ପାଖକୁ ଆସ, ଏ ପୁଅଟାକୁ ନେଇକି ଯାଅ। ଆସ ଶାମୁକା, ଆରେ ଆସ, ଆରେ ନିଅ ନା, ଆରେ ପାଖକୁ ଆସ, ଆରେ ଆସ ନା, ଆରେ ନିଅ। ଶୁଣ, ହେଲେ ଗୋଟିଏ ସର୍ତ୍ତରେ ପୁଅଟା ଦେବି।
ସତପୁଣି କଣ?
ଆରେ ଏତେ ଦିନ ହେଲା ମୁଁ ତତେ ଭଲ ପାଇ ଆସିଛି, ହେଲେ ପାଇଛି କଣ? ହଁ, ଆଜି ଶୁଣ, ଏ ସମସ୍ତଙ୍କ ସମ୍ମୁଖରେ ମୋ ଦି ଗାଲରେ ଦିଟା ଚୁମ୍ମା ଦେବୁ ଲୋ, ଚୁମ୍ମା।
ଭାଇ ଭାଇ
ଏ ଛାତି ଫାଟି ଯାଉଛି ନାଇଁ?
ଭାଇ ଭାଇ ଛୋଟ ଦେ ଭାଇ।
ମରିବ ଶଳେ, ମାରିଦେବି।
ହଁ, ମତେ ମାରିଦେ।
ହଁ ମାରିଦେବି।
ହଁ, ମତେ ମାରିଦେ
ଏ ସାଗରଟାକୁ ଆଗ ମାରିବେ।
ଭାଇ।
ଏ ସାଗରଟା ନ ମଲେ ଏ ଶାମୁକା କେବେ ମୋର
ଭାଇ
ଏଇଟାକୁ ମାରିଦିଅନ୍ତୁ,
ହେଇପାରିବନି।
ଦେଖ,
ମାରିଦିଅନ୍ତୁ, ମାରିଦିଅନ୍ତୁ।
ନାଇଁ, ତୋତେ ବି ଛାଡ଼ିବିନି।
ଏ ମୋର କିଛି ବି କରିବିନି। ହଁ, ମତେ ମାରିଦେ।
ତୁ ବି ସବୁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଛୁ, ଛାଡ଼ିବିନି ବେ, ମାରିଦେବେ।
ଆରେ ହଁ, ସେ ତ କହୁଛି। ହଁ, ମତେ ମାରିଦେ, ଏ ମୋର କିଛି ବି କରିବିନି। ଦେ ଭାଇ ଭାଇ ଭାଇ।
ମାରି କିଏ ମରିବ, କିଏ ମରିବ, କିଏ ମରିବ, କିଏ ମରିବ ବେ? ଆସ ବେ, ଆଗକୁ ଆସ, କିଏ ମରିବ ଆସ।
ଏ ବା, ଆଇସ୍ ତୋ ଝିକେ କାଇଁ ହେଲା ଗୋ?
ଆରେ ମା,
ଯେନ୍କି କଟାକଟି ମାରିଦେଲି କେନ୍ତା କାନ୍ଦୁଥିଲା, ଆଇସ୍ ତୋ ଝି ଶ୍ରାବଣୀକି କାଇଁ ହେଲା? ଏ ବା, ତୋ ଝି ଯେନ୍ ସବୁ ସପନ ନାଇଁ ଦେଖିଥିଲା କେଁ ଗୋ? ହାତେ ଚୁଡ଼ି ପିନ୍ଧମି, କପାଲେ ସିନ୍ଦୁର ମାଖମି, ତା ସବୁ ସପନ ଅଧା ରହିଗଲା ଗୋ, ତା ସବୁ ସପନ ଅଧା ରହିଗଲା।
ନା ଭଉଣୀ ନା, ତମେ ସେମିତି କୁହନି। ଆଜି କେବଳ ତମ ଦି ବାପା ଝିଅ ପାଇଁ ମୋ ସ୍ୱାମୀକୁ ମୁଁ ଫେରି ପାଇଛି। ମୋ ପୁଅର ଜୀବନ ତମେ ମାନେ ବଞ୍ଚେଇଛ। ତମର କିଛି ବି ହବନି ଭଉଣୀ, କିଛି ବି ହବନି ତମର।
ତୁଇ ସିନା ତୋର ପୁଅକେ ପାଇଲୁ, ତୁଇ ସିନା ତୋର ସାଗରକେ ପାଇଲୁ, ହେଲେ ମୁଇଁ ତ ମୋର ବାବୁକେ ନାଇଁ ପାଏ। ମୁଇଁ ତ ହାତେ ଚୁଡ଼ି ନାଇଁ ପିନ୍ଧି, ମୁଇଁ ତ କପାଲେ ସିନ୍ଦୁର ନାଇଁ ମାଖି।
ଏ ସାଗର, ମୁଁ ଶୁଣିବାକୁ ପାଉଥିଲି, ହେଲେ ଆଜି ନିଜ ଆଖିରେ ଦେଖିବା ପାଇଁ ପାଉଛି।
ଶାମୁକା,
ତମେ ଦେଖୁଛ ନା, ଏ ଭଉଣୀ ଜଣକ ତମକୁ ଏତେ ଭଲ ପାଆନ୍ତି, ସେ ତମକୁ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନ ଦେବାକୁ ମଧ୍ୟ ସେ ପଛେଇଲାନି। ତମେ କଣ ସେଥିରେ କିଛି ବି ବୁଝିପାରୁନ? ସେ ଅଜାଣତରେ ହଉ ପଛେ ତମେ ନିଶ୍ଚୟ ତାକୁ କଥା ଦେଇଛ, ନହେଲେ ସେ ତମ ପାଇଁ ଏତେ ତ୍ୟାଗ ସହି ନଥାନ୍ତା। ହେଲେ ସାଗର, ସେ ଆମ ପାଇଁ ଏତେ କିଛି କରିଛି, ତା ଇଚ୍ଛା ଟିକକ କଣ ତମେ ପୂରଣ କରିପାରିବନି?
ନିଶ୍ଚୟ ପୂରଣ କରିବି ଶାମୁକା। ଶ୍ରାବଣୀର ଇଚ୍ଛା ଟିକ ମୁଁ ନିଶ୍ଚୟ ପୂରଣ କରିବି।
ତାହେଲେ ଯାଅ, ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଭରିଦିଅ। ଆଜି ଏଇ ଦିନଠୁ ଏ ଭଉଣୀ ଜଣକ ମୋ ସଉତୁଣୀ ହୁଅ, ମୋ ସାନ ଭଉଣୀ ହେଇ ମୋ ପାଖରେ ରହିବ। ଯାଅ ସାଗର, ଆରେ ଯାଅ, ତା ପାଖକୁ ଯାଅ।
ଏ ଶ୍ରାବଣୀ, ମୁଁ ତୋତେ କୋଉ ସମୟରେ କଥା ଦେଇଥିଲି ମୋର ସେଟା ମନେ ନାହିଁ ଶ୍ରାବଣୀ।